ଜଣେ ହିରୋଇନକୁ ଭଲ ପାଇଥିଲେ ତିନି ଜଣ ହିରୋ, ହେଲେ ପୂରା ହୋଇପାରିନଥିଲା ପ୍ରେମ କାହାଣୀ। ଆମେ ଯେଉଁ ବଲିଉଡ ସୁପରଷ୍ଟାରଙ୍କ କଥା କହୁଛୁ, ସେମାନେ ହେଲେ ସଲମାନ ଖାନ, ସୁନୀଲ ସେଟ୍ଟୀ ଏବଂ ଅଜୟ ଦେବଗନ। ବଲିଉଡର ଏହି ସୁପରଷ୍ଟାରମାନେ ନିଜ ଆକ୍ଟିଂ ଏବଂ ପର୍ସନାଲିଟିରେ ଲୋକଙ୍କୁ ଦିୱାନା କରିଛନ୍ତି। ଏହି ତିନି ଜଣ ସୁପରଷ୍ଟାରଙ୍କ ବ୍ୟକ୍ତିତ୍ୱ ଏବଂ ପସନ୍ଦ ଏକଦମ ଭିନ୍ନ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଜଣେ ଅଭିନେତ୍ରୀଙ୍କୁ ପସନ୍ଦ କରିବା ମାମଲାରେ ଏମାନଙ୍କ ପସନ୍ଦ ଏକଦମ ସମାନ। ଏହି ତିନି ଜଣ ଯାକ ଅଭିନେତା ଜଣେ ହିଁ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଥିଲେ। ତେବେ ସେହି ଅଭିନେତ୍ରୀ ଜଣକ ଆଉ କେହି ନୁହେଁ, ବରଂ ଲୋକପ୍ରିୟ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ଆଜ୍ଞା ହଁ, ବଲିଉଡର ଦବଙ୍ଗ ଖାନ ସଲମାନ ଖାନ ସୋନାଲି ବେନ୍ଦ୍ରେଙ୍କର ବହୁତ ବଡ଼ ଦିୱାନା ଥିଲେ। ସଲମାନ ଖାନ ଥରେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ଯେତେବେଳେ ସେ ପ୍ରଥମ ଥର ଫିଲ୍ମ ହମ୍ ସାଥ ସାଥ ହେରେ ସୋନାଲି ବେନ୍ଦ୍ରେଙ୍କ ସହ କାମ କରିଥିଲେ, ସେହି ସମୟରେ ଜାଣିବାକୁ ପାଇଥିଲେ କି ସୋନାଲି ଜଣେ ଭଲ ଅଭିନେତ୍ରୀ ସାଙ୍ଗକୁ ଜଣେ ଭଲ ମଣିଷ ମଧ୍ୟ। ସୋନାଲି ହୃଦୟରୁ ବହୁତ ଭଲ ଅଟନ୍ତି, ସେଥିପାଇଁ ସେ ମୋତେ ଆଜି ବି ପସନ୍ଦ ବୋଲି ସଲମାନ କହିଥିଲେ। ଏମିତିକି ସେ ଏବେ ବି ସୋନାଲି ବେନ୍ଦ୍ରେଙ୍କ ସହ ଫିଲ୍ମ କରିବାକୁ ଚାହାନ୍ତି ବୋଲି କହି ପକାଇଥିଲେ। ସୁନୀଲ ସେଟ୍ଟୀ ମଧ୍ୟ ସୋନାଲି ବେନ୍ଦ୍ରେଙ୍କୁ ଖୁବ୍ ପସନ୍ଦ କରନ୍ତି ଓ ତାଙ୍କ ଅଭିନୟର ବଡ଼ ଦିବାନା ଅଟନ୍ତି। ସୁନୀଲ ସେଟ୍ଟୀ ତାଙ୍କ କ୍ୟାରିୟରରେ ସୋନାଲି ବେନ୍ଦ୍ରେଙ୍କ ସହ 6ଟି ଫିଲ୍ମରେ କାମ କରିଛନ୍ତି। ସୁନୀଲ ଏବଂ ସୋନାଲିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ ବି କରିଛନ୍ତି। ସେଥିପାଇଁ ତ ସୁନୀଲ ମଧ୍ୟ ଥରେ ଏକ ଇଣ୍ଟରଭ୍ୟୁରେ ସୋନାଲି ବେନ୍ଦ୍ରେଙ୍କ ପ୍ରଶଂସା କରି କହିଲେ କି ସେ ମୋର ସବୁଠୁ ପ୍ରିୟ ଅଭିନେତ୍ରୀ ଅଟନ୍ତି। ସୋନାଲି ତାଙ୍କ ପ୍ରତିଟି ଚରିତ୍ର ବେଶ୍ ଭଲ ଭାବେ ନିଭାନ୍ତି ଏବଂ ବେଶ୍ ପ୍ରତିଭାଶାଳୀ ଅଟନ୍ତି ବୋଲି ସୁନୀଲ ସେଟ୍ଟୀ କହିଥିଲେ। ସେହିଭଳି ଅଜୟ ଦେବଗନ ଏବଂ ସୋନାଲି ବେନ୍ଦ୍ରେ ବହୁତ ଭଲ ବନ୍ଧୁ ଅଟନ୍ତି। ଏମାନେ ମଧ୍ୟ ଅନେକ ଫିଲ୍ମରେ ଏକତ୍ର କାମ କରିଛନ୍ତି। ଅଜୟ ଦେବଗନ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଫିଲ୍ମ ଦିଲ୍ ଜଲେରେ ଏକାଠି କାମ କରୁଥିବା ବେଳେ ସେ ସୋନାଲି ବେନ୍ଦ୍ରେଙ୍କୁ ଭଲ ପାଇ ବସିଥିଲେ, କାରଣ ସେ ବହୁତ ସୁନ୍ଦର ଅଟନ୍ତି ଏବଂ ଅଭିନୟ କରିବା ବେଳେ ଆହୁରି ସୁନ୍ଦର ଲାଗନ୍ତି। ଅଜୟ ଦେବଗନ ଆଜି ମଧ୍ୟ ସୋନାଲିଙ୍କୁ ଖୁବ୍ ପସନ୍ଦ କରନ୍ତି ବୋଲି କହିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।